ଜାନୁଆରୀ 7 ତାରିଖରେ ଡ୍ରିମ୍ସ ଆଇଡିଆଲ ସ୍କୁଲରେ ଅନୁଷ୍ଠିତ ହେବାକୁଯାଉଛି ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ଓ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବାଲେଶ୍ୱର ସହର ଅଡ଼ର ବଜାର ସ୍ଥିତ ଡ୍ରିମ୍ସ ଆଇଡିଆଲ ସ୍କୁଲର 16ତମ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ଓ ବିଦ୍ୟାପୀଠର 21ତମ ବାର୍ଷିକ ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ବିଦ୍ୟାପୀଠର ପ୍ରତିଷ୍ଠାତା ଗଙ୍ଗାଧର ଦାସଙ୍କ ପୌରୋହିତ୍ୟରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 7 ତାରିଖରେ ଅନୁଷ୍ଠିତ ସମସ୍ତ କାର୍ଯ୍ୟରେ ସକାଳ 8 ଘଟିକା ସମୟରେ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ହେବା ସହିତ ଦ୍ୱିପହର 3ଟା ସମୟରେ ବିଦ୍ୟାପୀଠର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେବା ନେଇ ସହମତି ପ୍ରକାଶ କରିଛନ୍ତି। ଉକ୍ତ ବୈଠକରେ ସଭାପତି ଜିତା ମହାପାତ୍ର, ସମ୍ପାଦକ ଭାବଗ୍ରାହୀ ମହାନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରତିବର୍ଷ ପରି ଏ ବର୍ଷ ଡ୍ରିମ୍ସ ଆଇଡିଆଲ ସ୍କୁଲରେ ଆମ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ପାଳନ କରାଯାଉଛି ଏବଂ ଏହି ପ୍ରତିଯୋଗିତାଟି ହେଉଛି 16ତମ ପ୍ରତିଯୋଗିତା। ଏଥିରେ ଆମର ପ୍ରତ୍ୟେକ ବର୍ଗର ଲୋକମାନେ ମିଶି ପାରିବେ, ଆବାଳ ବୃଦ୍ଧ ବନିତା ସମସ୍ତେ ମିଶି ପାରୁଛନ୍ତି। ସ୍କୁଲ ପିଲାମାନଙ୍କୁ ବେଶୀ ଏମ୍ଫାସିସ୍ ଦିଆଯାଇଛି। ସ୍କୁଲ ପିଲାମାନଙ୍କୁ କ୍ଲାସ୍ 3, 4ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଗୋଟେ ବର୍ଗରେ ରଖାଯାଇଛି ଏବଂ କଲେଜ ପିଲା ଏବଂ ଆଉ ଅନ୍ୟାନ୍ୟ ସାଧାରଣ ବର୍ଗର ଲୋକମାନଙ୍କୁ ମଧ୍ୟ ଗୋଟେ ବର୍ଗରେ ରଖାଯାଇଛି। ଏବଂ ତାଙ୍କ ପ୍ରତିଯୋଗୀମାନଙ୍କୁ ଯେ ପ୍ରଥମ ପୁରସ୍କୃତ ଆମେ କରୁଛୁ, ତାଙ୍କୁ 3000 ଟଙ୍କା ଦେଇଛୁ। ଦ୍ୱିତୀୟ ପୁରସ୍କୃତଙ୍କୁ ଆମେ ରଖିବୁ 2000 ଟଙ୍କା ଏବଂ ତୃତୀୟ ପୁରସ୍କୃତଙ୍କୁ ରଖିବୁ 500 ଟଙ୍କା। ଏ ଆମର ଗଲା କାର୍ଯ୍ୟକ୍ରମ ଏବଂ ଏଥିରେ ଆମେ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରଖିବୁ। ଏହାପରେ ଆମକୁ ପ୍ରତିଯୋଗୀମାନଙ୍କୁ ଏବଂ 4ଟାରେ ଆମର ଯେଉଁ ବାର୍ଷିକ ଉତ୍ସବ, ଆମର ଡ୍ରିମ୍ସ ଆଇଡିଆଲ ସ୍କୁଲର ଯେଉଁ 21ତମ ବାର୍ଷିକ ଉତ୍ସବ ପାଳନ କରାଯିବ, ସେ ଷ୍ଟେଜରେ ଏମାନଙ୍କୁ ପୁରସ୍କୃତ କରିବୁ। ହଁ, ଶଙ୍ଖଧ୍ୱନି ପ୍ରତିଯୋଗିତା କରୁଛୁ। ଶଙ୍ଖ ତ ଆମର ଜାତୀୟ ଚିହ୍ନ, କହିବାକୁ ଗଲେ ଜାତୀୟ ଶବ୍ଦ। ଆଉ ଶଙ୍ଖ ବ୍ୟତୀତ ଶଙ୍ଖ ଆମ ହିନ୍ଦୁ ଧର୍ମର ଶଙ୍ଖଟା ହିଁ ପ୍ରଥମ ଆବଶ୍ୟକ ଅଛି। ତେଣୁ ଆମେ କୌଣସି ଉଦ୍ଦେଶ୍ୟମୂଳକ କୌଣସି ରାଜନୀତି ବା କୌଣସି କାହାକୁ ଆକ୍ଷେପ କରିକି ଏ ଜିନିଷ ପାଳନ କରାଯାଉନି।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଡ୍ରିମ୍ସ ଆଇଡ଼ିଆଲ ସ୍କୁଲରେ ଯେଉଁ 21ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଠାରେ ଆମେ ପ୍ରଥମେ ସକାଳେ 8ଟାରୁ ଗୋଟିଏ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ରଖିଛୁ, ଯେଉଁଠିକି ଏଠି ବିଭିନ୍ନ ଜିଲ୍ଲାରୁ ସମସ୍ତେ ଶଙ୍ଖ ଫୁଙ୍କିବେ ମହିଳାମାନେ। ଶଙ୍ଖ ଯେ ଏକ ମାନେ ବହୁତ ଜାତୀୟ ପ୍ରତୀକ ଏବଂ ଯାହାକି ସମସ୍ତେ ଭଲ ପାଆନ୍ତି ଶଙ୍ଖ ଫୁଙ୍କିବା ପାଇଁ। ତେଣୁ ଆମେ ପ୍ରତ୍ୟେକ ମହିଳାମାନେ ଏଠି ଶଙ୍ଖ ଫୁଙ୍କିବେ, ଯେଉଁଟା ପ୍ରଥମ ପ୍ରାଇଜ୍ ଆମେ ରଖିଛୁ।